ମହାଭାରତ କଥା ଯଦି କହିବା, ତେବେ ଶ୍ରୀକୃଷ୍ଣ, ପାଣ୍ଡବ, କୌରବଙ୍କ ପରେ ମହାବଳୀ କର୍ଣ୍ଣଙ୍କ କଥା ହିଁ ଆସିବ। କର୍ଣ୍ଣ ଯେତିକି ବଳଶାଳୀ ଥିଲେ, ସେତିକି ବଡ଼ ଦାନୀବର ମଧ୍ୟ ଥିଲେ। ସେଥିପାଇଁ ତାଙ୍କୁ ଦାନୀବର କର୍ଣ୍ଣ ତଥା ଦାନୀ କର୍ଣ୍ଣ ବୋଲି କୁହାଯାଉଥିଲା। ତେବେ କୁନ୍ତୀଙ୍କ ପୁତ୍ର କର୍ଣ୍ଣ ଅଟନ୍ତି। ସୂର୍ଯ୍ୟଦେବ ମନ୍ତ୍ରରେ କୁନ୍ତୀ କର୍ଣ୍ଣଙ୍କୁ ପୁତ୍ର ଭାବରେ ଲାଭ କରିଥିଲେ। କିନ୍ତୁ ଅବିବାହିତା ଥିବା କାରଣରୁ ସେ କର୍ଣ୍ଣଙ୍କୁ ସନ୍ତାନ ଭାବରେ ଗ୍ରହଣ କରିନପାରି ତ୍ୟାଗ କରିଦେଇଥିଲେ। ପରେ କର୍ଣ୍ଣଙ୍କୁ ଗୋଟିଏ ରଥ ଚାଳକ ପାଇ ଲାଳନ ପାଳନ କରିଥିଲେ। ସେଥିପାଇଁ କର୍ଣ୍ଣଙ୍କୁ ସୁତପୁତ୍ର ମଧ୍ୟ କୁହାଯାଏ। ଏହି ସୁତପୁତ୍ର କାରଣରୁ କର୍ଣ୍ଣଙ୍କୁ ସମାଜରେ ଖୁବ୍ ଲଜ୍ଜିତ ହେବାକୁ ପଡ଼ିଥିଲା। ସେ ଦ୍ରୌପଦୀଙ୍କ ସ୍ୱୟଂବରକୁ ଯାଇ ଅପମାନିତ ହୋଇ ଫେରିଥିଲେ। ଏହି କାରଣରୁ କର୍ଣ୍ଣ ପାଣ୍ଡବମାନଙ୍କୁ ଘୃଣା କରୁଥିଲେ ଓ କୌରବଙ୍କ ନିକଟତର ହୋଇଥିଲେ। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପକ୍ଷରୁ ଯୁଦ୍ଧ କରିଥିଲେ ଓ କର୍ଣ୍ଣ କୌରବମାନଙ୍କ ପକ୍ଷରୁ। ତଥାପି ଶ୍ରୀକୃଷ୍ଣ କର୍ଣ୍ଣଙ୍କ ଅନ୍ତିମ ସଂସ୍କାର କାହିଁକି କରିଥିଲେ, ଆସନ୍ତୁ ଜାଣିବା ସେହି ବିଷୟରେ। କର୍ଣ୍ଣଙ୍କୁ ଦାନୀବର କୁହାଯାଉଥିଲା ଏବଂ ଭଗବାନ ଶ୍ରୀକୃଷ୍ଣ ଅନ୍ତିମ ସମୟରେ ତାଙ୍କର ଏକ ପରୀକ୍ଷା ନେଇଥିଲେ। ଇନ୍ଦ୍ର କପଟ କରି କାନର କୁଣ୍ଡଳ ଓ ବାହୁବନ୍ଧ ଦେବା ପରେ ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ କିଛି ଭିକ୍ଷା ମାଗିଥିଲେ, ଯାହାର ପ୍ରତିବଦଳରେ କର୍ଣ୍ଣ ନିଜ ସୁନା ଦାନ୍ତ ଶ୍ରୀକୃଷ୍ଣଙ୍କୁ ଭାଙ୍ଗି ଅର୍ପଣ କରିଥିଲେ। ଏହି ଦାନରେ ପ୍ରସନ୍ନ ହୋଇ ଭଗବାନ କୃଷ୍ଣ କର୍ଣ୍ଣଙ୍କୁ ତିନୋଟି ବରଦାନ ମାଗିବାକୁ କହିଥିଲେ। ତେବେ ପ୍ରଥମ ବରଦାନରେ କର୍ଣ୍ଣ ଶ୍ରୀକୃଷ୍ଣଙ୍କୁ ତାଙ୍କ ବର୍ଗର ଲୋକମାନଙ୍କର କଲ୍ୟାଣ କରିବାକୁ କହିଥିଲେ। ସେହିପରି ଦ୍ୱିତୀୟ ବରରେ ସେ କୃଷ୍ଣଙ୍କୁ ପରବର୍ତ୍ତୀ ଜନ୍ମ କୃଷ୍ଣଙ୍କ ରାଜ୍ୟରେ ନେବାକୁ କହିଥିଲେ ଏବଂ ତୃତୀୟ ବରରେ କର୍ଣ୍ଣ ଇଚ୍ଛା କରିଥିଲେ ଏଭଳି ଗୋଟେ ବ୍ୟକ୍ତି ତାଙ୍କର ଅନ୍ତିମ ସଂସ୍କାର କରୁ, ଯିଏକି ପାପମୁକ୍ତ ହୋଇଥିବ। ଭଗବାନ କୃଷ୍ଣ ସମସ୍ତ ବରଦାନ କର୍ଣ୍ଣଙ୍କର ଗ୍ରହଣ କରିଥିଲେ, କିନ୍ତୁ ତୃତୀୟ ବରଦାନ ବିଷୟରେ ଭାବିଥିଲେ ଯେ ଏଭଳି କେଉଁ ବ୍ୟକ୍ତି ଅଛି ଯିଏକି ପାପମୁକ୍ତ। ଏହାକୁ ଚିନ୍ତା କରି ଭଗବାନ ବଚନବଦ୍ଧ ହେତୁ କର୍ଣ୍ଣଙ୍କର ଅନ୍ତିମ ସଂସ୍କାର କରିଥିଲେ ଓ ପାପମୁକ୍ତ କରାଇ ବୈକୁଣ୍ଠପୁରକୁ ପଠାଇଥିଲେ। Bureau report, ANS।